ଜୟ ନାରାୟଣ ସ୍ୱାମୀଙ୍କର ଜୟ। ଦର୍ଶକ ବନ୍ଧୁ, ଜଣେ ଲୋକ ମରିଗଲା। ମରିଯିବା ପରେ ତାକୁ ଯମଦୂତ ମାନେ ନେଇକି ଯାଉଛନ୍ତି। ସେ ଯମଦୂତ ମାନଙ୍କୁ ଦେଖି ପଚାରିଲା, ମତେ କୁଆଡେ ନଉଛ? ନା, ତତେ ଯମପୁରକୁ। ନା, ମତେ କାହିଁ ଯମପୁରକୁ ନଉଛ? ମୁଁ ତ ମୋ ଜୀବନ ସାରା ମଠ ମନ୍ଦିର ଦେବାଳୟ ଗଲି, ଭଜନ କୀର୍ତ୍ତନ କଲି, ମତେ ମନ୍ଦିରକୁ କାହିଁକି ନଉଛ? ଯମଦୂତ ମାନେ କହୁଛନ୍ତି, କହିଲେ, ତୁ ମଠ ମନ୍ଦିର ଦେବାଳୟକୁ ଯାଉଛୁ, ପଥର ମୂର୍ତ୍ତି ପୂଜା କରୁଛୁ, ହେଲେ ତୋ ଦୁଆରେ ଯୋଉ ଭୋକିଲା ଲୋକଟି ଭୋକରେ ଖାଇବା ପାଇଁ ମୁଠେ ମାଗୁଥିଲା, ତୁ ତ ତାକୁ ଦେଉନଥିଲୁ, ତୋ ଦୁଆର ମୁହଁରୁ ଫେରେଇ ଦଉଥିଲୁ। ଦର୍ଶକ ବନ୍ଧୁ, ତେବେ ଭଗବାନ କେଉଁଠି ଅଛନ୍ତି ଆଉ କେଉଁଠି ନାହାନ୍ତି, ଆସନ୍ତୁ ଜାଣିବା ଏଇ କଳି ଭାଗବତ କଥାରୁ। ଦର୍ଶକ ବନ୍ଧୁ, ଆମେ ଠାକୁର ଅଭିରାମ ପରମହଂସ ଦେବଙ୍କ କଳି ଭାଗବତ ନବାକ୍ଷରୀ ବୃତ୍ତିକୁ ଆମେ କଳି ଭାଗବତ କଥା ଆକାରରେ ଆଲୋଚନା କରୁଛେ। ଠାକୁର ଅଭିରାମ ପରମହଂସ ଦେବଙ୍କ ରଚିତ କଳି ଭାଗବତ ପୁସ୍ତକର ପ୍ରଥମ ଅଧ୍ୟାୟ ଆମେ ତୃତୀୟ ଏପିସୋଡ ଆଲୋଚନା କରିଛେ। ଆଜି ଚତୁର୍ଥ ଏପିସୋଡ ଆଲୋଚନା କରିବା। ଠାକୁର ଅଭିରାମ ପରମହଂସ ଦେବ କଣ ଲେଖିଛନ୍ତି, ଆସନ୍ତୁ ଶୁଣିବା। ଅଜ୍ଞାନ ହୋଇଛି ଅନ୍ଧାର, ଜ୍ଞାନେ ଉଦୟ ବିଭାକର, ଜ୍ଞାନ ଅଜ୍ଞାନ ଦୁଇ ତୁହି, ଏକଥା କେ କରିବ ନାହିଁ। ତୁମ୍ଭର ଛଡା ସଂକୀର୍ତ୍ତନ ଖୋଜିଲେ ନାହିଁ ତ୍ରିଭୁବନ, ଯହିଁ ଦେଖିବ ତୁମ୍ଭ ଗୁଣ ବର୍ଣ୍ଣନ ସକଳ ପୁରାଣ। ଏକଇ ବିଭୁ ତୁମ୍ଭେ ସତ ହୋଇନଥିଲ ଜଗନ୍ନାଥ, ଖେଳରେ ଦ୍ୱୈତ ହୋଇଲ ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ହୋଇଲ। ଭାଗେ ଅନାଦି ଭାଗେ ଆଦି ରହିଛ ଚରାଚର ଭେଦି, ଯେ ଭାଗ ଆଦି ବୋଲି କହି ଉତ୍ପତ୍ତି ସ୍ଥିତି ସଂହାରଇ। ଯେହି ଅନାଦି ନାରାୟଣ ନିର୍ଲେପ ନିଷ୍କାମ ନିର୍ଗୁଣ, ସମାନ ଶକତିକି ଧରି ରହିଛ ସର୍ବ ଘଟେ ପୁରୀ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଠାକୁରଙ୍କର ରଚିତ ଏ କଳିଭାଗବତ ପୁସ୍ତକର ପ୍ରଥମ ଅଧ୍ୟାୟ ଆମେ ଆଲୋଚନା କରୁଛେ। ଆଜି ଚତୁର୍ଥ ଏପିସୋଡରେ ଆମେ ଆଲୋଚନା କରିବା ଅଜ୍ଞାନ ହୋଇଛି ଅନ୍ଧାର, ଜ୍ଞାନେ ଉଦୟ ବିଭାକର। ଅଜ୍ଞାନ, ଜ୍ଞାନ ନଥିବା ଅବସ୍ଥା ହୋଇଛି ଅନ୍ଧକାର, ଅଜ୍ଞାନତା। ଦେଖନ୍ତୁ, ଅଜ୍ଞାନ ହୋଇଛି ଅନ୍ଧାର, ଜ୍ଞାନେ ଉଦୟ ବିଭାକର। ଜ୍ଞାନ ଅର୍ଥ ହଉଛି ଆଲୋକ, ଉଦୟ ଅର୍ଥ ପ୍ରକାଶ ହବା, ବିଭାକର ଅର୍ଥ ହଉଛି ସୂର୍ଯ୍ୟାଲୋକ। ଯେପରି ସୂର୍ଯ୍ୟ ଉଦୟ ହେଲେ ଏ ସାରା ବ୍ରହ୍ମାଣ୍ଡ ଆଲୋକମୟ ହୁଏ, ଅଜ୍ଞାନତା ଚାଲିଯାଏ, ଜ୍ଞାନର ଆଲୋକ ଦେଖାଯାଏ, ଠିକ ସେଇ ପ୍ରକାର ଆମ ଭିତରୁ ଯେତେବେଳେ ଅଜ୍ଞାନତା ଦୂରୀଭୂତ ହୋଇ ଜ୍ଞାନର ଆଲୋକ ଆସିଯାଏ, ସେତେବେଳେ ଆମେ ନିଜକୁ ଚିହ୍ନି ପାରିବା, ମୁଁ କିଏ, ମୁଁ କେଉଁଠୁ ଆସିଛି, ମୁଁ କାହିଁକି ଏଠିକି ଆସିଛି, ମୋର କାହା ସହିତ ସମ୍ବନ୍ଧ, ମୁଁ ପୂର୍ବରୁ କେଉଁଠି ଥିଲି, ମୁଁ ଏଠାରୁ ଯେତେବେଳେ ମୃତ୍ୟୁବରଣ କରିବି କେଉଁଠିକି ଯିବି, ସେତେବେଳେ ତାର ଜ୍ଞାନ ଉଦୟ ବିଭାକର। ଦେଖନ୍ତୁ ଆଉ ଗୋଟେ ଉଦାହରଣ, ଅଜ୍ଞାନ ହୋଇଛି ଅନ୍ଧାର। ଜଣେ ଗୁଟୁକା ଖାଉଛି, ଧୂମପାନ କରୁଛି, ସେ ଜାଣିଛି ଗୁଟୁକା ଖାଇଲେ, ଗୁଟୁକାରେ କ୍ୟାନ୍ସର ଚିତ୍ର ଅଛି, ଗୁଟୁକା ଖାଇଲେ ମୋର କ୍ୟାନ୍ସର ହବ, ଶରୀର ପ୍ରତି କ୍ଷତି ହବ, ଧୂମପାନ କଲେ ଶରୀର ପ୍ରତି କ୍ଷତି ହବ। ହେଲେ ସେ କରୁଛି କଣ? ସେ ମାୟାର ଭୋଳରେ ଅନ୍ଧ ହୋଇ ସେଇ ଜିନିଷ ପ୍ରତି ଆସକ୍ତ ହୋଇ ତାକୁ ବାରମ୍ବାର ଖାଉଛି, ଯାହା ଫଳରେ ଶରୀର ଅସୁସ୍ଥ ହଉଛି। ମଣିଷ ଯେତେବେଳେ ଅଜ୍ଞାନତା କର୍ମ କରେ, ଏଇ ଅଜ୍ଞାନ ହୋଇଛି ଅନ୍ଧାର, ଦେହ ପ୍ରତି କ୍ଷତି ହେଲା। ଜ୍ଞାନ ଉଦୟ ବିଭାକର। ଯେତେବେଳେ କ୍ଷତି ହେଲା, କଷ୍ଟ ପାଇଲା, ଗୁରୁ ଗୁରୁଜନ ମାନଙ୍କ କଥା ମାନିଲା, ସତ୍ସଙ୍ଗକୁ ଗଲା, ସାଧୁ ସଙ୍ଗକୁ ଗଲା, ସେ ଗୁଟୁକା, ଧୂମପାନ, ମଦ୍ୟ ଏସବୁ ଜିନିଷ ସେ ତ୍ୟାଗ କରିଲା, ଛାଡ଼ିଲା, ଆଉ ଖାଇଲା ନାହିଁ। ତା ଜୀବନଟା ସୁଖମୟ ହେଲା। ଜ୍ଞାନ ଉଦୟ ବିଭାକର। ତା ଭିତରେ ଆଲୋକ ଆସିଲା, ଜ୍ଞାନର ଆଲୋକ ଆସିଲା। ମୁଁ ଏଇ ବାଟକୁ ଯିବି ନାହିଁ, ମୁଁ ଏଇଟା ଖରାପ ବାଟ। ଠିକ ସେଇ ପ୍ରକାର ଜୀବାତ୍ମା ପରମାତ୍ମାଙ୍କ ଅଂଶରୁ ଆସିଛି। ଜୀବାତ୍ମାର କାମ ହଉଛି ପରମାତ୍ମା ସହିତ ସମ୍ବନ୍ଧ ବାନ୍ଧିବା। କିନ୍ତୁ ଜୀବ ଆଜି ପରମାତ୍ମାକୁ ଭୁଲି ଯାଇ ଏ ମାୟାର ସଂସାରରେ ଆସକ୍ତ ହୋଇ ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଗର୍ବ, ଅଭିମାନ, ହିଂସା ଏସବୁ ଜିନିଷରେ ଆସକ୍ତ ହଉଛି। ଦର୍ଶକ ବନ୍ଧୁ, ସୁନ୍ଦର କଥାଟେ ମନେ ପଡୁଛି। ଠାକୁର ଅଭିରାମ ପରମହଂସ ଦେବ ଯେତେବେଳେ କଟକ ଜିଲ୍ଲା ଇଚ୍ଛାପୁରରେ କଳିଭାଗବତ ପୁସ୍ତକ ରଚନା କରୁଥିଲେ, ଠାକୁର ତ ଦିନାକ କଳି ଭାଗବତ ପୁସ୍ତକ ରଚନା କରନ୍ତି, ସନ୍ଧ୍ୟାବେଳେ ଭକ୍ତମାନଙ୍କ ଦ୍ୱାରା ଆଦୃତ ହୁଏ। ଦିନେ ଜଣେ ଭକ୍ତ ଆସି ଠାକୁରଙ୍କ ପାଦ ତଳେ ପଡି କାନ୍ଦିଲା। କାନ୍ଦି କହିଲା, ପ୍ରଭୁ ମତେ ବଞ୍ଚାନ୍ତୁ, ମତେ ରକ୍ଷା କରନ୍ତୁ, ମୋ ସଂସାର ଅନ୍ଧାର ହେଇଯାଇଛି, ଆମ ସ୍ୱାମୀ ସ୍ତ୍ରୀ ଭିତରେ ପଡୁନାହିଁ, ମୋ ପୁଅ ମୋ କଥା ମାନୁନାହାନ୍ତି କେହି, ଯାହା ଟଙ୍କା ପଇସା ରୋଜଗାର କରୁଛି କିଛି ଘରେ ଅଣ୍ଟୁ ନାହିଁ। ପ୍ରଭୁ ମତେ କିଛି ଉପାୟ ଦିଅନ୍ତୁ, ମୋ ସଂସାରକୁ ରକ୍ଷା କରନ୍ତୁ ପ୍ରଭୁ। ଠାକୁର ସେ ଭକ୍ତର କଥା ଶୁଣିଲେ, ଗାମ୍ଭୀର୍ଯ୍ୟ ହୋଇ କିଛି ସମୟ ବସିଲେ, ପଚାରିଲେ, ଆଚ୍ଛା ତୁମ ସଂସାର ଠିକ ରୂପେ ଚଳୁନାହିଁ, ତୁମ ସ୍ତ୍ରୀ ତୁମ କଥା ମାନୁନାହିଁ, ତୁମ ପୁଅ ତୁମ କଥା ମାନୁନାହିଁ, ତୁମ ସ୍ୱାମୀ ସ୍ତ୍ରୀ ଭିତରେ ପଡୁନାହିଁ, ତମେ ବାପ ପୁଅ ଭିତରେ ପଡୁନାହିଁ, ଭାଇ ଭଉଣୀ ଭିତରେ ପଡୁନାହିଁ, ଯେତେ ଟଙ୍କା ପଇସା ରୋଜଗାର କଲେ ବି ଅଣ୍ଟୁ ନାହିଁ, କାହିଁକି ଘର ଅଶାନ୍ତ ଲାଗି ରହୁଛି? ଠାକୁର ପଚାରିଲେ, ଆଚ୍ଛା ତୁମେ ସକାଳ କେତେବେଳକୁ ଉଠ? ନା ସକାଳ ଆଜ୍ଞା 8ଟା 9ଟା ବେଳକୁ ଉଠୁ। ନା ଉପରେ କଣ କର? ନା ଆଜ୍ଞା କର୍ମମୟ ସଂସାରକୁ ବାହାରି ଯାଏ, କର୍ମକ୍ଷେତ୍ରକୁ। ଠାକୁର କହିଲେ, କର୍ମକ୍ଷେତ୍ରକୁ ଯିବା ବେଳେ ଠାକୁରଙ୍କୁ ପ୍ରଣାମ କର, ଘରେ ଯୋଉ ଠାକୁରଙ୍କୁ ରଖିଛ। ନା ଆଜ୍ଞା ସମୟ କାହିଁ କେତେବେଳେ, ସାଙ୍ଗେ ସାଙ୍ଗେ ତ ଉଠିଲୁ, ଦାନ୍ତ ଘଷି କଣ ଖାଇଦେଇକି କର୍ମକ୍ଷେତ୍ର ସଂସାରକୁ ଚାଲିଗଲୁ। କହିଲେ ଆଚ୍ଛା କର୍ମରୁ ଆସିଲା ପରେ ସ୍ତ୍ରୀକି ସମ୍ମାନ ଦିଅ, ପିଲାମାନଙ୍କ ସହିତ ବସି କଥାବାର୍ତ୍ତା ହୁଅ, ଭାଇ ଭାଇ ଭିତରେ କଥାବାର୍ତ୍ତା ହୁଅ, ବାପା ମାଙ୍କର ଦୁଃଖ ବୁଝ, ବାପା ଖାଇଲେ ହିଁ ନା ନାଇଁ? ନା ଆଜ୍ଞା କାହିଁ କେତେବେଳେ, ସିଆଡ଼େ ତ କର୍ମମୟ କ୍ଷେତ୍ରରୁ ଆସିବ, ହାଲି ହାଲି ଶୋଇପଡ଼ିବୁ, ଆଉ କେତେବେଳେ ବୁଝିବି? ଠାକୁର କହିଲେ, ଦେଖ ଏଇ ହିଁ ହେଇଛି ତୁମର ଅଜ୍ଞାନ ହିଁ ଅନ୍ଧକାର, ଅଜ୍ଞାନ ହୋଇଛି ଅନ୍ଧକାର। ତୁମ ଭିତରେ ଏଇ ଯୋଉ ଅଜ୍ଞାନତା, ତୁମେ ସଂସାର କରିଛ କିନ୍ତୁ ସଂସାର ଚଳେଇବାର ତମ ପାଖେ ସେ ଜ୍ଞାନ ନାହିଁ। ତୁମେ ଟଙ୍କା ପଇସା ରୋଜଗାର କରୁଛ କିନ୍ତୁ ଟଙ୍କା ପଇସା ରୋଜଗାର କରିବାର ସେ ଜ୍ଞାନ ନାହିଁ। ତୁମେ ସମ୍ମାନ ଖୋଜୁଛ କିନ୍ତୁ ସମ୍ମାନ ଦବାର ତମ ପାଖରେ ସେ ଜ୍ଞାନ ନାହିଁ।
ଭକ୍ତଟି ହାତ ଯୋଡ଼ିଲେ, କହିଲେ, ପ୍ରଭୁ, ତେବେ କୁହନ୍ତୁ, ମୁଁ କଣ କଲେ ମୋର ଏଇ ସଂସାର, ମୋ ପରିବାର ସୁନ୍ଦର ହବ, ଜ୍ଞାନର ଆଲୋକ ମୋ ଘରେ ଜଳିବ? ଠାକୁର ବୁଝାଉଛନ୍ତି, ତୁମକୁ ଚାରୋଟି ଜିନିଷ କରିବାକୁ ପଡିବ। ନାଇଁ, କୁହନ୍ତୁ ପ୍ରଭୁ। ନା, ସକାଳୁ ଯେତେବେଳେ ଉଠୁଛ, ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠିବ। ସୂର୍ଯ୍ୟ ଉଦୟ ହେଲେ ନିଦ୍ରା ହୁଏ ନାଶ, ପୁନଶ୍ଚ ଗୃହ ବ୍ୟାପାର ବଳଇ ମାନସ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠିବ। ଇଏ ହେଉଛି ତୁମର ପ୍ରଥମ କର୍ତ୍ତବ୍ୟ। ଦ୍ୱିତୀୟ, ଯେତେବେଳେ କର୍ମକ୍ଷେତ୍ରକୁ ଯିବ, ସେ କର୍ମକ୍ଷେତ୍ରକୁ ଯିବା ବେଳେ ପ୍ରତ୍ୟେକ କର୍ମର ଆଦ୍ୟରେ ପ୍ରଭୁଙ୍କୁ ଚିନ୍ତନ କରିବ। ପ୍ରଭୁ, ତୁମେ ହିଁ କର୍ମକର୍ତ୍ତା, ତୁମେ କର୍ମର ମାଲିକ। ମୁଁ ଆପଣଙ୍କ ଆଜ୍ଞାରେ ଯାହା ନିର୍ଦ୍ଦେଶ ଅଛି, ମୁଁ ତାହା ହିଁ କର୍ମ କରୁଛି। କର୍ମ ଯଦି କରେ, ଏ କର୍ମର ଫଳର ଭୋକ୍ତା ହେଉଛନ୍ତି ଆପଣ। ମୁଁ ହିଁ କର୍ମକର୍ତ୍ତା, ତୁମେ ହେଉଛ ଫଳ ଭୋକ୍ତା। ଇଏ ହେଉଛି, ଏଇ ଚିନ୍ତା କରିବ। ପ୍ରଭୁଙ୍କୁ ପ୍ରଣାମ କରିକି ସବୁଦିନ କର୍ମକ୍ଷେତ୍ରକୁ ଯିବ। ତୃତୀୟ ହେଉଛି ସଦା ସର୍ବଦା ସତ୍ୟ କହିବ। ଏଇ ହୃଦୟ, ଏ ଶରୀର ରୂପକ ହୃଦୟ ମନ୍ଦିର ହେଉଛି ସତ୍ୟ ନାରାୟଣଙ୍କ ସ୍ଥାନ। ସକଳ ଦେହେ ନାରାୟଣ ବସନ୍ତି ଅନାଦି କାରଣ। ଏ ଦେହ ଭିତରେ ନାରାୟଣ ଅଛନ୍ତି, ତାଙ୍କୁ ସଦା ସର୍ବଦା ସତ୍ୟ କହିବ। କାହାକୁ ତୁମେ ମିଥ୍ୟା କହିବ? ସମସ୍ତଙ୍କ ଭିତରେ ସତ୍ୟ ନାରାୟଣ ଅଛନ୍ତି, ସମସ୍ତଙ୍କ ଭିତରେ ଭଗବାନ ଅଛନ୍ତି। ସେଇ ଭଗବାନ ଅନ୍ତର୍ଯାମୀ ସବୁ ଦେଖୁଛନ୍ତି। ତେଣୁ ତୁମେ ସଦା ସର୍ବଦା ସତ୍ୟ କହିବ। ଆଉ ସଂସାରକୁ ତୁମେ ଦେଖିବ, ତୁମ ପରିବାରକୁ ଦେଖିବ, ବାପା ମା, ସ୍ତ୍ରୀ, ପିଲା ଛୁଆ, ଏ ସମସ୍ତଙ୍କୁ ଦେଖିବ, ସମସ୍ତଙ୍କ ସହିତ ସ୍ନେହ ସମ୍ବନ୍ଧ ବାନ୍ଧିବ। ତୁମକୁ ଏହିପରି ଗୋଟେ ମାସ କରିବାକୁ ପଡିବ। ଯା। ଦର୍ଶକ ବନ୍ଧୁ, ଠାକୁରଙ୍କର ଆଜ୍ଞା ନିର୍ଦ୍ଦେଶରେ ସେ ଭକ୍ତଟି ଗଲେ। ଠାକୁର ଯାହା ଯାହା କହିଥିଲେ ଚାରୋଟି କଥାକୁ ସେ ପାଳନ କଲେ ଗୋଟେ ମାସ। ଗୋଟେ ମାସ ପରେ ଆସି ଠାକୁରଙ୍କ ପାଦ ତଳେ ଯେତେବେଳେ ପଡୁଛନ୍ତି, ଠାକୁର ପଚାରୁଛନ୍ତି, ଆଉ ପରିବାର କେମିତି କଣ ଅଛି? ନା ଆଜ୍ଞା, ଏ ଘର ଏକ ମନ୍ଦିର ତ ସରଗଠୁ ସୁନ୍ଦର ହେଇଛି। ଏ ସୁନାର ସଂସାର, ମୋ ସ୍ତ୍ରୀ ପରି ମୋ ସ୍ତ୍ରୀ ନାହିଁ ଆଉ ଏ ଦୁନିଆରେ। ମୋ ପୁଅ ପରି ଆଉ ଦୁନିଆରେ ଆଉ କୌଣସି ପୁଅ ନାହିଁ। ମୋ ବାପା ମା ପରି ମୋର ଆଉ କୌଣସି ବାପା ମା ନାହାନ୍ତି। ଦର୍ଶକ ବନ୍ଧୁ, ଆମେ ଯେପର୍ଯ୍ୟନ୍ତ ଜ୍ଞାନର ଆଲୋକ ପାଇନାହିଁ, ଗୁରୁ ଗ୍ରହଣ କରିନାହିଁ, ସେ ପର୍ଯ୍ୟନ୍ତ ଆମେ ଜାଣିନାହିଁ ଏ ସଂସାର କଣ, ନିଜକୁ ବୁଝି ନାହିଁ ଯେ ପର୍ଯ୍ୟନ୍ତ ମୁଁ କିଏ, ମୁଁ କେଉଁଠୁ ଆସିଲି, ମୁଁ ଏଠାକୁ କିପରି ଆସିଲି, ମୋ ବାପା ମା କିପରି ଆସୁଛନ୍ତି, ମୁଁ ଏଠାରୁ କୋଉଠିକି ଯିବି, ଏଇ ପ୍ରଶ୍ନ ଦିନେ ବସିକି ଶୂନ୍ୟ ଆକାଶକୁ ଚାହିଁ ଥରେ ଦର୍ଶକ ବନ୍ଧୁ ପଚାରନ୍ତୁ ନିଜକୁ। ଶୂନ୍ୟ ଆକାଶକୁ ଚାହିଁ, ଶୂନ ସ୍ଥାନ, ନିର୍ଜନ ସ୍ଥାନରେ ବସି ଥରେ ମନକୁ ପଚାରନ୍ତୁ, ମୁଁ କିଏ ସେ, ମୁଁ ଏଠାକୁ କିପରି ଆସିଲି, ମୁଁ ଏଠି କଣ କରିବା କର୍ତ୍ତବ୍ୟ ମୋର, ମୁଁ ଏଠାରୁ କେଉଁଠିକି ଯିବି ଯେତେବେଳେ ବିଦାୟ ନେବି ସଂସାର। ଏହିପରି ପ୍ରଶ୍ନ ଥରେ ପଚାରନ୍ତୁ, ଆପଣ ଉତ୍ତର ପାଇଯିବେ ଶୂନ୍ୟ ଆକାଶକୁ ଚାହିଁ। ଦେଖନ୍ତୁ ପରବର୍ତ୍ତୀ କଣ ଲେଖିଛନ୍ତି ଠାକୁର। ଜ୍ଞାନ ଅଜ୍ଞାନ ଦୁଇ ତୁହି, ଏକଥା କେ କରିବ ନାହିଁ। ଜ୍ଞାନ, ଜ୍ଞାନ ଅର୍ଥ ହଉଛି ଆଲୋକ, ଅଜ୍ଞାନ ଅର୍ଥାତ୍ ହଉଛି ଅନ୍ଧକାର। ଜ୍ଞାନ ଅଜ୍ଞାନ ଦୁଇ ତୁହି, ଏ କଥା କେ କରିବ ନାହିଁ। ଅର୍ଥାତ୍ ହେ ପ୍ରଭୁ, ଆପଣ ହିଁ ଅଜ୍ଞାନତା ଏ ମଣିଷକୁ ଦତ୍ତ କରିଛନ୍ତି, ଏ ମଣିଷକୁ ଜ୍ଞାନର ଆଲୋକ ବି ଦତ୍ତ କରୁଛନ୍ତି। ଆପଣ ହିଁ ଦୁଃଖ ଏ ମଣିଷକୁ ଦଉଛନ୍ତି, ଏ ମଣିଷକୁ ହିଁ ସୁଖ ପ୍ରଦାନ କରୁଛନ୍ତି। କିପରି ଦେଖନ୍ତୁ ଦର୍ଶକ ବନ୍ଧୁ, ବିଦ୍ୟାଳୟରେ ଶିକ୍ଷକ ଯେତେବେଳେ ଛାତ୍ରକୁ ପଢାନ୍ତି, ଜ୍ଞାନ ପ୍ରଦାନ କରନ୍ତି।
ସେଇ ଶିକ୍ଷକ ସେଇ ଛାତ୍ରମାନଙ୍କ ଠାରୁ ଯେତେବେଳେ ପରୀକ୍ଷା ନିଅନ୍ତି, ତାର ଅଜ୍ଞାନତା ପରୀକ୍ଷା କରନ୍ତି, ତାର କେତେ ଅଜ୍ଞାନତା ଅଛି, କେତେ ଜ୍ଞାନ ଅଛି। ତେଣୁ ଜ୍ଞାନ ଅଜ୍ଞାନ ଦୁଇ ଦୁଇ। ଯେପରି ଶିକ୍ଷକ ଛାତ୍ରର ପରୀକ୍ଷା ନିଅନ୍ତି, ତାକୁ ପୁଣି ପାଠ ପଢାନ୍ତି, ଜ୍ଞାନ ପ୍ରଦାନ କରନ୍ତି, ତାର ଅଜ୍ଞାନତା ପରୀକ୍ଷା ନିଅନ୍ତି। ତେଣୁ ସଂସାରରେ ପରମାତ୍ମା ସେ ନିଜେ ଅଜ୍ଞାନତା ଏ ଜୀବଠାରେ ଉତ୍ପତ୍ତି କରିଛନ୍ତି, ସେ ନିଜେ ଜ୍ଞାନ ଆଲୋକ ପ୍ରଦାନ କରନ୍ତି ଜୀବଠାରେ। ତେଣୁ ଜ୍ଞାନ ଅଜ୍ଞାନ ଦୁଇ ଦୁହେଁ, ଏକଥା କିଏ କରିବ ନାହିଁ। ତୃତୀୟରେ କହିଲେ, ତୁମ୍ଭର ଛଡା ସଂକୀର୍ତ୍ତନ ଖୋଜିଲେ ନାହିଁ ତ୍ରିଭୁବନ। ତୁମ୍ଭର ଅର୍ଥାତ୍ ହେ ପ୍ରଭୁ, ତୁମର, ଛଡା ତୁମକୁ ଛାଡି, ସଂକୀର୍ତ୍ତନ ଏକାଠି ମିଶି ଭଜନ କୀର୍ତ୍ତନ କରିବା, ଜପ କରିବା, ନାମ କରିବା, ସଂକୀର୍ତ୍ତନ ଖୋଜିଲେ ନାହିଁ ତ୍ରିଭୁବନ। ତ୍ରିଭୁବନ ହଉଛି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତିନି ପୁର। ଭଗବାନଙ୍କୁ ପାଇବାର ରାସ୍ତା ହଉଛି କୀର୍ତ୍ତନ। ତୁମ୍ଭର ଛଡା ସଂକୀର୍ତ୍ତନ, ଭଗବାନଙ୍କୁ ପାଇବାର ବାଟ ହଉଛି ସଂକୀର୍ତ୍ତନ, କୀର୍ତ୍ତନ। ଖୋଜିଲେ ନାହିଁ ତ୍ରିଭୁବନ। ଏ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଏ ତିନି ପୁରେ ଯୋଉଠି ଖୋଜ, ଭଗବାନଙ୍କୁ ପାଇବାର ଏକମାତ୍ର ହଉଛି ନାମ କୀର୍ତ୍ତନ। ସେଥିପାଇଁ ଶାସ୍ତ୍ର କୁହାଯାଇଛି, ହରେ ନାମ ହରେ ନାମ ହରେ ନାମ ଏବ କେବଳମ କଳୁ ନାସ୍ତେବ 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 ଗତିରନ୍ୟଥା। ଏ କଳିଯୁଗରେ କେବଳ ଜୀବର ମୁକ୍ତିର ବାଟ, ଜୀବ ଉଦ୍ଧାର ହବାର ବାଟ, ପରମାତ୍ମାଙ୍କ ସହିତ ସାନ୍ନିଧ୍ୟ ପ୍ରାପ୍ତ ହବାର ବାଟ ହଉଛି ଏକମାତ୍ର ହଉଛି ନାମ କୀର୍ତ୍ତନ। ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ ଚ୍ୟାନେଲର ଜଣେ ସବସ୍କ୍ରାଇବର ଭକ୍ତିମୟୀ ମା ଜ୍ୟୋତ୍ସ୍ନାମୟୀ ସାହୁ ଏଇ ଜିନିଷ ପଚାରିଥିଲେ, ଭଗବାନଙ୍କୁ ପାଇବା ପାଇଁ ଭଜନ କରିବା ପାଇଁ ତିନୋଟି ସୂତ୍ର ଆମେ କହିଥିଲୁ। ଗୋଟେ ହଉଛି ମାନସିକ, ଆଉ ଗୋଟେ ହଉଛି ବାଚିକ, ଆଉ ଗୋଟେ ହଉଛି କାୟିକ। ଏଇ ଠାକୁରଙ୍କ ସହିତ ଏଇ ନାମ କୀର୍ତ୍ତନ କରିବା ପାଇଁ, ଭଗବାନଙ୍କ ସହିତ ସମ୍ବନ୍ଧ ବାନ୍ଧିବା ପାଇଁ ଏଇ ତିନୋଟି ପ୍ରକାର ଦରକାର ସୂତ୍ର ହଉଛି ହରେ ନାମ ହରେ ନାମ ହରେ ନାମ ହେବ କେବଳ କଳୁ ନାସ୍ତେବ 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 ଗତିରନ୍ୟଥା। ଏ କଳିଯୁଗରେ ଭଗବାନଙ୍କ ନାମ ଭଜିବା ପାଇଁ ତିନି ପ୍ରକାର ସୂତ୍ର ଦରକାର। ବାଚିକ, ଆପଣ ମୁଖରେ ଜୋରସୋରେ ନାମ ଭଜନ କୀର୍ତ୍ତନ କରିପାରିବେ, ଭଗବାନଙ୍କ ନାମ କୀର୍ତ୍ତନ ବାଚିକ। ମାନସିକ, ଆପଣ ଗୁଣୁଗୁଣୁ ହୋଇ ଭଗବାନଙ୍କ ନାମ କୀର୍ତ୍ତନକୁ ମନରେ ଗୁଣୁଗୁଣୁ ହୋଇ ଭଜନ କୀର୍ତ୍ତନ କରିପାରିବେ। ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ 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 ହରେ କୃଷ୍ଣ ହରେ କୃଷ୍ଣ ଜଗନ୍ନାଥ ଜଗନ୍ନାଥ, ଆପଣ ଯେଉଁ ନାମ ଗାଉଛନ୍ତି ଗୁଣୁଗୁଣୁ ହୋଇ ଗାଇପାରିବେ। ଆଉ ଗୋଟେ ହଉଛି କାୟିକ ସହଜ ସୂତ୍ର, କର୍ମ କରିବା କ୍ଷେତ୍ର ସବୁରି କ୍ଷେତ୍ରରେ ଏ ଶରୀର ଦ୍ୱାରା ଆପଣ ଭଜନ କରି ପ୍ରତ୍ୟେକ ଲୋମ ମୂଳରେ ନାମ କୀର୍ତ୍ତନ ଆପଣଙ୍କର ଗୁଞ୍ଜରିତ ହେଇ ରହିବ। କେବଳ ଇଏ ହଉଛି ଗୁରୁଘର ପାଠ। କାୟିକ ଦ୍ୱାରା ସହଜ ସୂତ୍ରରେ ଭଗବାନଙ୍କୁ ପାଇହେବ। ଗୁରୁ କରିଲେ ତାହା ଜାଣି, ନୋହିଲେ ଭ୍ରମୁଥାନ୍ତି। ଆପଣ ଯେତେବେଳେ ଏ ବାଚିକ କରୁଛନ୍ତି, ବାଲ୍ୟ ଯୌବନ ବାର୍ଦ୍ଧକ୍ୟ ଯେତେବେଳେ ପଦାର୍ପଣ କରିବ, ସେତେବେଳେ ଆଉ ଜୋରସୋରେ ପାଟି କରିପାରିପାରିବେ ନାହିଁ। ନା ମୁଖକୁ ବାକ୍ୟ ଆସିବ, ଭଗବାନ ନାମ ଭଜି ପାରିବେ, ନା ହାତ କାମ କରିବ, ମାଳା ଜପି ପାରିବେ। ମଣିଷ ଅଚେତା ହେଇଯାଉଛି। ନା ମନରେ ମାନସିକ ରୂପେ ଗୁଣୁଗୁଣୁ ହୋଇ ଭଜନ କରିପାରିବେ। ଏକମାତ୍ର ସୁବିଧା ବାଟ, ସହଜ ସୂତ୍ର କାୟିକ କେବଳ ଠାକୁର ଅଭିରାମ ପରମହଂସ ଦେବ କହିଛନ୍ତି, ବ୍ରହ୍ମାଣ୍ଡରେ ଯୋଉ ଭଗବାନଙ୍କ ନାମ ଭଜନ କରୁଛ, ଏ ଶରୀର ଭିତରେ, ପିଣ୍ଡ ଭିତରେ ସେ ଭଗବାନଙ୍କ ନାମ ଗୁଞ୍ଜରିତ ହଉଛି। ଶରୀର ଭିତରେ 21,600 ଥର ନାମ ଭଜନ ଚାଲିଛି। କେବଳ ତୁମେ ହେତୁ ସୂତ୍ରେ ତାକୁ ଧର, ତାର ବାଟ ଠାକୁର ଅଭିରାମ ପରମହଂସ ଦେବ।
ତେଣୁ ଗୁରୁ କରିଲେ ତାହା ଜାଣି, ନୋହିଲେ ଭ୍ରମୁଥାନ୍ତି ପ୍ରାଣୀ। ଏ କାୟିକ ସୂତ୍ର ପାଇଁ କେବଳ ଠାକୁର ଅଭିରାମ ପରମହଂସ ଦେବ କଳିଯୁଗରେ ଅବତୀର୍ଣ୍ଣ ହୋଇଛନ୍ତି। ତୁମେ ଯୋଉ ବ୍ରହ୍ମାଣ୍ଡରେ ଯୋଉ ନାମ ଭଜନ କରୁଛ, ଯେତେବେଳେ ପ୍ରାଣର ପ୍ରୟାଣ ସମେ କଫ ବାତ ପିତ୍ତ କଣ୍ଠାବରୋଧନ ନ ବିଦୁ ସ୍ମରଣ ମୁକୃତସ୍ତେ, ସେତେବେଳେ ନା ମୁଖକୁ ଆସିବ ବାକ୍ୟ, ନା ନେତ୍ରକୁ ଦିଶିବ, ନେତ୍ରକୁ ଦିଶିବ କୁହୁକ, କର୍ଣ୍ଣରେ ଭୈରବୀ ଡାକ, କାନକୁ ସେତେବେଳେ ଶୁଭିବନି ଭୈରବୀର ଡାକ। ଯମଦୂତ ମାନେ ଡାକୁଥିବେ, ସେତେବେଳେ ଶୁଣି ତୁ ହୋଇବୁ ଚମକ, ସେତେବେଳେ ମନରେ କୋଉ ଗୁଣୁଗୁଣୁ କରିପାରିବ? ଏକମାତ୍ର ବାଟ ଠାକୁର ଅଭିରାମ ପରମହଂସ ଦେବ କହିଛନ୍ତି, ଏ କାୟିକ ରୂପେ ଭଗବାନଙ୍କୁ ପାଇବାର ସହଜ ବାଟ। ଦର୍ଶନ୍ତୁ, ପରବର୍ତ୍ତୀ ଯିବା, ଠାକୁର ଅଭିରାମ ପରମହଂସ କଣ ଲେଖିଛନ୍ତି? ଯହିଁ ଦେଖିବ ତୁମ୍ଭ ଗୁଣ ବର୍ଣ୍ଣନ ସକଳ ପୁରାଣ। ଯହିଁ ଦେଖିବ ତୁମ୍ଭ ଗୁଣ ବର୍ଣ୍ଣନ ସକଳ ପୁରାଣ। ଯହିଁ ଅର୍ଥାତ୍ ଯେଉଁଠି, ଦେଖିବ ଚାହିଁବା କିମ୍ବା ଦେଖିବା, ତୁମ୍ଭ ଗୁଣ ହେ ପ୍ରଭୁ ତୁମ୍ଭ ମହିମା, ବର୍ଣ୍ଣନା କରୁଛି ଗୁଣଗାନ ମହିମା ସକଳ ପୁରାଣ। ସବୁ ପୁରାଣ ଶାସ୍ତ୍ର, ଅଷ୍ଟାଦଶ ପୁରାଣ, ସବୁ ପୁରାଣ ଶାସ୍ତ୍ରରେ କେବଳ ତାଙ୍କର ଗୁଣ ଗାରିମା ମହିମା ସବୁ ଏଇ ଜିନିଷ ପ୍ରଚାର କରୁଛନ୍ତି। ଭଗବାନଙ୍କୁ ନାମ ଭଜନ କର, ନାମ ଭଜନ କର। ଏଇ ନାମ ଭଜନ କରିବା ପାଇଁ ତିନୋଟି ସୂତ୍ର: ବାଚିକ, ମୁଖରେ ଜୋରସୋରେ ନାମ ଭଜନ କରିବା, ମାନସିକ, ମନରେ ଗୁଣୁଗୁଣୁ ହୋଇ, କାୟିକ, ଶରୀରରେ କିପରି ଭଜନ କରେ, ଏଇଟା କେବଳ ଗୁରୁଙ୍କ ପାଠ। ଗୁରୁ କରିଲେ ତାହା ଜାଣି, ନୋହିଲେ ଭ୍ରମୁଥାଇ ପ୍ରାଣୀ। ତେଣୁ ଯହିଁ ଦେଖିବ ତୁମ୍ଭ ଗୁଣ ବର୍ଣ୍ଣନ ସକଳ ପୁରାଣ। ତେଣୁ ହେ ପ୍ରଭୁ, ତୁମ୍ଭର ମହିମା ସବୁ ପୁରାଣ ଶାସ୍ତ୍ରରେ ଏଇ କଥା ବର୍ଣ୍ଣନା କରିଛି। କଳୁ ତଦ ହରି କୀର୍ତ୍ତନ, ହରେ ନାମ ହରେ ନାମ, କଳି ଯୁଗରେ କେବଳ ନାମ କୀର୍ତ୍ତନ ହିଁ ସାର। ପରପଦ ଯିବା, କଣ ଲେଖିଛନ୍ତି ଠାକୁର ଅଭିରାମ ପରମହଂସ ଦେବ? ଏକଇ ବିଭୁ ତୁମ୍ଭେ ସତ ହୋଇନଥିଲ ଜଗନ୍ନାଥ। ଏକଇ ବିଭୁ ତୁମ୍ଭେ ସତ ହୋଇନଥିଲ ଜଗନ୍ନାଥ। ଏକଇ ଗୋଟିଏ, ଅଦ୍ୱୈତ, ସେ ଦ୍ୱିତୀୟ କେହି ନାହାନ୍ତି। ଏକଇ ମାନେ ଗୋଟିଏ, ସେ ଦ୍ୱିତୀୟ ନୁହଁ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଏକଇ ବିଭୁ, ସେ ହଉଛନ୍ତି ସର୍ବବ୍ୟାପକ, ସେ ପରମାତ୍ମା। ସେ କଣିକାରୁ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ସବୁଥିରେ ବ୍ୟାପୀ ଅଛନ୍ତି। ତୁମ୍ଭେ ସତ, ସେ ହେଉଛନ୍ତି ସତ୍ୟ ନାରାୟଣ, ସେ ମିଥ୍ୟା ନାରାୟଣ ନୁହଁ। ଏ ଘର, ଟଙ୍କା, ପଇସା ଏସବୁ ହଉଛି ମିଥ୍ୟା, କେବଳ ସେ ହେଉଛନ୍ତି ସତ୍ୟ ନାରାୟଣ। ହୋଇନଥିଲ ଜଗନ୍ନାଥ, ସେ ଅବ୍ୟକ୍ତ ପୁରୁଷ ବ୍ୟକ୍ତ ହୋଇ ଆସନ୍ତି ଭକ୍ତର ଭାବରେ ପ୍ରତି ଜନ୍ମେ ପ୍ରତି ଯୁଗରେ। ଯଦା ଯଦା ହିଁ ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନ ସୃଜାମି, ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ପ୍ରତି ଜନ୍ମରେ ପ୍ରତି ଯୁଗରେ ସାଧୁମାନଙ୍କୁ ରକ୍ଷା କରିବା ପାଇଁ ଆଉ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ଏ ଧରାପୃଷ୍ଠ ଅବତୀର୍ଣ୍ଣ ହୁଅନ୍ତି। ଅବ୍ୟକ୍ତ ବ୍ରହ୍ମ ବ୍ୟକ୍ତ ହୋଇ ଆସନ୍ତି, ସୂକ୍ଷ୍ମରୁ ସ୍ଥୂଳ, ନିରାକାରରୁ ସାକାର ରୂପ। ସେ ନିରାକାର ବ୍ରହ୍ମ, ସେଇ ନିର୍ଗୁଣ ବ୍ରହ୍ମ, ସେ ଅବ୍ୟକ୍ତ ବ୍ରହ୍ମ କିଏ ସେ? ନା ହୋଇନଥିଲ ଜଗନ୍ନାଥ, ସେ ଜଗନ୍ନାଥ, ସେ ଜଗତର ନାଥ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଆମର ଆଉ କେତେ ଗୁଡ଼ିଏ ରହିଗଲେ। ଠାକୁରଙ୍କ ଲେଖା କଣ ନା, ଖେଳରେ ଦ୍ୱୈତ ହୋଇଲ, ସ୍ତ୍ରୀଲିଙ୍ଗ ପୁଲ୍ଲିଙ୍ଗ ହୋଇଲ, ଭାଗେ ଅନାଦି ଭାଗେ ଆଦି, ରହିଛ ଚରାଚର ଭେଦି। ଯେ ଭାଗ ଆଦି ବୋଲି କହି ଉତ୍ପତ୍ତି ସ୍ଥିତି ସଂହାରଇ, ଯେହି ଅନାଦି ନାରାୟଣ ନିର୍ଲେପ ନିଷ୍କାମ ନିର୍ଗୁଣ, ସମାନ ଶକତିକି ଧରି ରହିଛ ସର୍ବ ଘଟେ ପୁରୀ। ଦର୍ଶକ ବନ୍ଧୁ, ଆମେ ଏଇଥିରୁ ସାରମର୍ମ ପାଇବା ଭଗବାନ କେଉଁଠି ଅଛନ୍ତି ଆଉ ଭଗବାନ କେଉଁଠି ନାହାନ୍ତି। ପରବର୍ତ୍ତୀ ପଞ୍ଚମ ଏପିସୋଡରେ ଆପଣମାନେ ଶୁଣିବେ।
ଆପଣମାନଙ୍କୁ ଆମ ଏପିସୋଡ କିପରି ଲାଗିଛି, କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଏ ଭିଡ଼ିଓକୁ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପଞ୍ଚମ ଏପିସୋଡରେ। ଜୟ ନାରାୟଣ ସ୍ୱାମୀଙ୍କର ଜୟ।